ଆଜି ଯେଉଁ ବ୍ଲକ ସ୍ତରରେ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ଯୋଗ ଦେଲେ, କ'ଣ କହିବେ ଚାଷୀ ଭାଇମାନଙ୍କୁ?
ଦେଖନ୍ତୁ, ସର୍ବପ୍ରଥମେ ଆୟୋଜକ କମିଟିର ସମସ୍ତ ସରକାରୀ ପଦାଧିକାରୀମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଆମ ବାଲିଆପାଳ ବ୍ଲକରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିବା ପାଇଁ। ଉପସ୍ଥିତ ସମସ୍ତ ଚାଷୀମାନଙ୍କୁ ଆଜି ଆପଣମାନେ ଦେଖିଲେ, ମୋ ଅନୁଭୂତିରୁ ତିନିଟା କଥା ମୁଁ ସେମାନଙ୍କୁ କହିଲି ଯେ ଆମେ ସମସ୍ତେ ଜାଣିଛୁ ବାଲିଆପାଳ ଗୋଟେ ଚାଷ ପ୍ରବଣ ଅଞ୍ଚଳ, ଆଉ ଆମର ପୂର୍ବଜମାନେ ଏଠି ଚାଷ କରି ବେଶ ଉନ୍ନତ ଥିଲେ ସେମାନେ। ଆଉ ଆମେ ମଧ୍ୟ ଆଜିଠାରୁ ପ୍ରୟାସ କରିବା, ପ୍ରଚେଷ୍ଟା କରିବା, ଆସନ୍ତା ଦିନରେ କେମିତି ଆମର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ସହିତ ଆମେ ଉନ୍ନତ ରହିବା। ସେଥିପାଇଁ ଆମେ ସମସ୍ତେ ଚାଷକୁ ଆପଣେଇବା। ସର୍ବୋପରି ଆଜି ମତ୍ସ୍ୟ ଚାଷ ଏବଂ ପ୍ରାଣୀ ସମ୍ପଦ ଚାଷ ବାବଦରେ ଏଠି ଯେଉଁ ଆଲୋଚନା ଅଛି, ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା ଚକ୍ର ଅଛି। ମୁଁ କହିବି, ଆସନ୍ତୁ ଗୋମାତାର ସେବା କରିବା ସହିତ ସମସ୍ତେ ଘରେ ଗୋଟେ ଦୁଇଟା ଗାଈ ନିଶ୍ଚୟ ରଖିବା ଏବଂ ସମସ୍ତେ ମାଛ ଚାଷକୁ ମଧ୍ୟ ଆପଣେଇବା। ଧନ୍ୟବାଦ।
ଆଜି ଆମର ବାଲିଆପାଳ ବ୍ଲକରେ ପ୍ରାଣୀ ଓ ପଶୁ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଆମର ମତ୍ସ୍ୟ ବିଭାଗ ଏବଂ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ମାନନୀୟ ବିଧାୟିକା ଏବଂ ମାନ୍ୟବର ସାଂସଦଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଆମେ ଆମର ସଭା ସରିଲା ପରେ ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ ଚାଷୀ ଭାଇମାନଙ୍କର। ଆମର ବାଲିଆପାଳ ବ୍ଲକରୁ ପାଖାପାଖି 560 ଜଣ ଚାଷୀ ଆସିଛନ୍ତି ଆଉ ସେମାନେ ଏଇ ମେଳାରେ ଭାଗ ନେଉଛନ୍ତି ଏବଂ ଷ୍ଟଲ୍ ଅଛି, ଷ୍ଟଲ୍ରେ ସେମାନେ ଦେଖିବେ ଏବଂ ସେମାନେ କେମିତି ଅଧିକରୁ ଅଧିକ ଯତ୍ନବାନ ହେବେ ଏବଂ ଉନ୍ନତ ପ୍ରଣାଳୀରେ ଚାଷ କାର୍ଯ୍ୟ କରିବେ, ସେଥିପ୍ରତି ଯତ୍ନବାନ ହେବେ। ଏହା ହେଉଛି ଏହି ମେଳାର ତାତ୍ପର୍ଯ୍ୟ।
ପରିଚୟ ଦିଅନ୍ତୁ, କ'ଣ ଅଛନ୍ତି?
ମୁଁ ଡକ୍ଟର ରବିନାରାୟଣ ପଟ୍ଟନାୟକ, ଏଠି ସେ ବାଲେଶ୍ୱରରେ CDO ରୂପେ କାର୍ଯ୍ୟରତ।
ବ୍ଲକ ଲେଭେଲର ଯେଉଁ ପ୍ରାଣୀ ସମ୍ପଦ ମେଳା ଆୟୋଜନ ହେଲା, କ'ଣ ଏଥିରେ ଚାଷୀମାନଙ୍କ ପାଇଁ କ'ଣ ସୁବିଧା?
ଏଇଟା ଆମର ଯେଉଁ ବ୍ଲକ ସ୍ତରୀୟ ଯେଉଁ ପଞ୍ଚାୟତ ମେଳା ହେଉଛି, ଏଇଟା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି। ଏଇଟା ସାରା ଓଡ଼ିଶାରେ 374 ବ୍ଲକରେ ହେଉଛି, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସମୟରେ, ବିଭିନ୍ନ ଇଏରେ ହେଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆମର ଯେତେ ପ୍ରକାରର ମତ୍ସ୍ୟ ଚାଷ ହେଉ କିମ୍ବା ପ୍ରାଣୀ ସମ୍ପଦର କୌଣସି ଚାଷ ହେଉ, ବିଭିନ୍ନ ଯୋଜନା, ସରକାରଙ୍କ ଯୋଜନା ଯେଉଁଗୁଡ଼ା ଅଛି, ଯୋଜନାକୁ କେମିତି ଜଣାଇବା। ଚାଷୀମାନେ ଜାଣିଲେ ତାକୁ ସେମାନେ ଯଦି ଆପଣେଇବେ, ଆପଣେଇଲେ ସେମାନଙ୍କର ତାଙ୍କର ଆୟଟାକୁ ଦ୍ୱିଗୁଣିତ କି ବହୁଗୁଣିତ ସେମାନେ କରିବେ। ବର୍ତ୍ତମାନ ଆଉ ଦ୍ୱିଗୁଣିତରେ ନାହିଁ, ଆମ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ହେଉଛି ବହୁଗୁଣିତ କେମିତି ହେବ ସେଇଟା। ତେଣୁ ସେଇଥିପାଇଁ ଆମର ମୂଳ ଲକ୍ଷ୍ୟ ଥିଲା। ଏଥିରେ ବିଭିନ୍ନ ପ୍ରକାର କମ୍ପୋନେଣ୍ଟରେ ଆମର ଗୋଟେ ପ୍ରଦର୍ଶନୀ ହେଇଥିଲା। ପ୍ରଦର୍ଶନୀ ଭିତରେ ଆଲୋଚନା ଚକ୍ର ହେବ, ପରେ ଆଲୋଚନା ଚକ୍ର ହେବ। ସରିଲା ପରେ କିଛିଟା ଆମର ଚାଷୀ ଭାଇମାନେ, ଭାଇ ଭଉଣୀମାନଙ୍କୁ ଆମେ ପୁରସ୍କୃତ କରିଥିଲୁ ଏବଂ ଆଜିର ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ କେମିତି ପ୍ରୋତ୍ସାହିତ କରି ଅତିଥିମାନଙ୍କର ଗୋଟେ ସାଧାରଣ ସଭା ବି ଅନୁଷ୍ଠିତ ହେଇଥିଲା।
ଆଜି କାର୍ଯ୍ୟକ୍ରମ ଏଟା ଆମ ଆଜି ସର୍ବପ୍ରଥମେ ପ୍ରଥମାଷ୍ଟମୀ ଉପଲକ୍ଷେ ବାଲିଆପାଳ ବ୍ଲକର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା, ତାଙ୍କର ପରିବାରର କଲ୍ୟାଣ ହେଉ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ। ଆଜି ଯେଉଁ ପଶୁ ସମ୍ପଦ ମେଳା 2025 ବାଲିଆପାଳ ଅନୁଷ୍ଠିତ କରାଯାଇଥିଲା, ପୂର୍ବରୁ ସରକାର ସମୟରେ ଏହା ଏକ ଜିଲ୍ଲା ଲେବୁଲରେ କରାଯାଉଥିଲା। ଏହାକୁ ତୃଣମୂଳରେ ପହଞ୍ଚିବା ପାଇଁ ମୋହନ ସରକାର ଏ କାର୍ଯ୍ୟକ୍ରମକୁ ବ୍ଲକ ସ୍ତରକୁ ଆଣିଛନ୍ତି। ଏଠି ସମସ୍ତ ବିଭାଗରେ ଚାଷୀମାନଙ୍କୁ ଏଥିରେ ପ୍ରଶିକ୍ଷଣ ଦେବା ସହିତ ଉନ୍ନତ କୌଶଳରେ କିପରି ଚାଷ କରିବେ ଏବଂ ସଫଳ ହେବେ, ତା ସହିତ ସଫଳ ଚାଷୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବା ସହିତ ତାଙ୍କ ମନ ମଧ୍ୟରେ ଥିବା ଏ ଯେଉଁ କର୍ମଶାଳାରେ ଯେକୌଣସି ତାଙ୍କ ମନରେ ଥିବା ସନ୍ଦେହ, ଚାଷ ସମ୍ବନ୍ଧୀୟ ସନ୍ଦେହ, ଏହାକୁ ମଧ୍ୟ ଦୂରୀକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ନିଶ୍ଚୟ ସଫଳ ରୂପାୟନ ହେବ। ଚାଷୀମାନଙ୍କୁ ଆଗକୁ ଏକ ସଫଳ ଚାଷୀ ହିସାବରେ ଇଏ ଜ୍ଞାନକୌଶଳ ନିହାତି ଭାବେ ସହାୟତା ହେବ ଏବଂ ଏ ମଧ୍ୟ ଓଡ଼ିଶା ସରକାର ବିକଶିତ ଓଡ଼ିଶାକୁ ରାଜ୍ୟକୁ ଓଡ଼ିଶାକୁ ରାଜ୍ୟରେ ବିକଶିତ ରାଜ୍ୟରେ ପହଞ୍ଚିବା ପାଇଁ ଏକ ଅଭିନବ ଉପାୟ। ନିଶ୍ଚୟ ଭାବେ ଆଶା ରଖିବା, ଓଡ଼ିଶାବାସୀ ନିଶ୍ଚୟ ଏଥିରେ ଉପକୃତ ହେବେ, ବିକଶିତ ଓଡ଼ିଶା ନିଶ୍ଚୟ ଭାବେ ଏଥିରେ ପରିଗଣିତ ହେବ।